ସୁରକ୍ଷା ପାଇଁ ବର୍ତ୍ତମାନ ଆମର ଭାରତବର୍ଷରେ ଗୋ ସଂଖ୍ୟା ଯେତିକି ଥିଲା, ଧରନ୍ତୁ 50 ବର୍ଷ ତଳେ ଯେତିକି ଥିଲା, ବଢ଼ିବା କଥା, କିନ୍ତୁ ବର୍ତ୍ତମାନ କମି କମି ଯାଉଛି। ତାର କାରଣ ହେଉଛି ବହୁତ ଭାବରେ ଗୋ ମାଂସ ଏଠି କାଟିକି ଆମର ଭାରତବର୍ଷରୁ ବାହାରକୁ ସପ୍ଲାଏ ହେଉଛି। ଆମେ ଦେଖୁଛୁ ଆଖି ଆଗରେ ମଧ୍ୟ ହଜାର ହଜାର ଗାଈ ଗୋରୁ ଯାଉଛନ୍ତି, ଚଲେଇକି ରହୁଛନ୍ତି। ଆମର ପିଲାମାନେ ବି ସବୁ ଧରୁଛନ୍ତି, ଆମର ଯେତିକି ଅଛନ୍ତି RSSର, ବଜରଙ୍ଗ ଦଳର ଅନ୍ୟାନ୍ୟମାନେ ପିଲାମାନେ ଧରୁଛନ୍ତି। ରଖିବା ପାଇଁ ବ୍ୟବସ୍ଥା ନାହିଁ। ଏବେ ଆମେ ଗୋଟେ ଗୋଶାଳା କରିଛୁ, ଆମ ପାଖରେ 500 ଗାଈ ଅଛନ୍ତି। ଦିନକୁ 15,000 ଟଙ୍କାର ଖାଇବା ଦରକାର, ତ ଆମ ପାଖରେ ସେତିକି ଅର୍ଥ ନାହିଁ। ତ ଗାଁ ମାନଙ୍କରେ ଗାଈ ବି ରଖିବା ପାଇଁ ଆଉ ଏବେ ଚାଷ ହେଇଗଲା କେଉଁଥିରେ, ଟ୍ରାକ୍ଟରରେ। ତେଣୁ ଗାଈ ଗୋରୁଙ୍କର ଟିକେ ଅସୁବିଧା ହେଉଛି। ତେଣୁ ଗୋ ସୁରକ୍ଷା ସରକାର ସେ ବ୍ୟବସ୍ଥା କରନ୍ତୁ, ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗୋଶାଳା ହେଉ ଏବଂ ଯେଉଁ ଗୋଶାଳା ମାନେ ପ୍ରତିଷ୍ଠିତ ଅଛନ୍ତି ତାଙ୍କୁ ଠିକ୍ ଠିକ୍ ସହାୟତା ଦିଆଯାଉ, ଯାହାଦ୍ୱାରା କି ସେମାନଙ୍କ ସୁରକ୍ଷା ହେଇପାରିବ। ପ୍ରଶାସନ ଫେଲ୍ ମାରୁନି, ପ୍ରଶାସନ ଜାଣିକି ଅନେକ କାମ ହେଉଛି, ପ୍ରଶାସନ ଜାଣିକି ବି ଅନେକ କାମ ହେଉଛି, କିଛି ପ୍ରଶାସନଙ୍କର ଅଜ୍ଞାତରେ ବି ହେଉଛି। ବଡ଼ କଷ୍ଟ ପ୍ରଶ୍ନ। ଏକମାତ୍ର ଯେ ପ୍ରତ୍ୟେକ ହିନ୍ଦୁ ଗୋଟେ ଗୋଟେ ଗାଈ ଯଦି ରଖିପାରିବେ ତାହେଲେ ଗୋ ସୁରକ୍ଷା ହେଇଯିବ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ ଯେ ସମସ୍ତେ ଗୋଟିଏ ଗୋଟିଏ ଗାଈକି ଯଦି ସୁରକ୍ଷା ଦେଇପାରିବେ ତାହେଲେ ଭାରତବର୍ଷରେ ଆଉ ଗୋ ମିଳିବନି ତ ଗାଈ। ଆଉ ଆମେ ଯେତିକି ଅଛନ୍ତି ଆଗରୁ ଦେଲେ ସମୟ ଅନୁଯାୟୀ ହୁଏ, ଏମିତି ହେଉଥିଲା। ସମୟ ଅନୁଯାୟୀ କେତେବେଳେ କାହାର କେଉଁ ବୁଦ୍ଧିଟା ଆସୁଛି। ଏବେ ଆମର ଜଣେ ସନ୍ଥ ସେଇ ଭିତରେ ବାହାରିଲେ ଯେ ଏମିତି ଏଇ ସାଧୁ ସନ୍ଥମାନେ ବାହାରିଲେ ଯେ ଏଇ ଗୋଟେ ଜିନିଷ ଆମେ ସମସ୍ତଙ୍କୁ ଭାରତବର୍ଷରେ ସମସ୍ତଙ୍କୁ ଜାଗରୁକ କରିବା ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ପ୍ରତ୍ୟେକ ତହସିଲ ଜାଗାରେ ଦେବ। ତେଣୁ ତାକୁ ଆମେ ଫଲୋ କରିକି ଦେଉଛୁ। ଆଗରୁ ଦେଇଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଦିଆ ବି ହେଇଛି, ଆଗରୁ ଅନେକ ଦିଆ ହେଇଛି, ଅନେକ ରକମର ବ୍ୟବସ୍ଥା କରାହେଇଛି। ଏଠି ଆମର କୋଶ୍ଚେନ୍ ହେଇଛି, କେଉଁଠି ପାର୍ଲାମେଣ୍ଟରେ କୋଶ୍ଚେନ୍ ହେଇଛି, ବିଧାନସଭାରେ ମଧ୍ୟ କୋଶ୍ଚେନ୍ ହେଇଛି। ଆପଣ ନିୟମ ବି ଅଛି ଭାରତବର୍ଷରେ, ଆମର ସମ୍ବିଧାନର ନିୟମ ବି ଅଛି ଗୋହତ୍ୟା ନ କରିବା ପାଇଁ।